ହରି ଓମ୍। ଆଜିକାଲି ମଣିଷ ଶାନ୍ତିର ସନ୍ଧାନରେ ଲାଗି ପଡ଼ିଛି। ମନରେ ଶାନ୍ତି ଫେରି ପାଇବାର ଉପାୟ ସେ ଖୋଜି ଚତୁର୍ଦିଗେ। ମନରେ ଶାନ୍ତି ଫେରି ପାଇବାର ନିଶ୍ଚିତ ଉପାୟ ହେଲା ଅସଂଖ୍ୟ ମଣିଷକୁ ସହଯୋଗିତା କରିବା। ଏହି ପଥ ବା ଉପାୟଟାକୁ ତୁମର ଗାଇଡ଼ ହେବାକୁ ଦିଅ ଏବଂ ସେ ଯେପରି ସକ୍ରିୟ ଭାବରେ ତା'ର ବିଶାଳ ଶକ୍ତି ନେଇ କାର୍ଯ୍ୟ କରିପାରେ, ସେ ଦିଗକୁ ମଧ୍ୟ ନଜର ରଖ। ତାହେଲେ ତୁମେ ଦେଖିବ ତୁମ ନିଜ ଭିତରେ ଏହି ଶକ୍ତିଟାକୁ ସଠିକ୍ ଭାବରେ କାର୍ଯ୍ୟରେ ଲଗାଇ ପାରିଛ। ପ୍ରାର୍ଥନା ମଧ୍ୟରେ କୁଆଡ଼େ ମନର ଶାନ୍ତି ରହିଛି, ନିଶ୍ଚୟ ଥାଇପାରେ, ରହିବା ଉଚିତ ମଧ୍ୟ। କିନ୍ତୁ ଲକ୍ଷ୍ୟ କରାଯାଉ, ଦୁଃଖ କଷ୍ଟ ଏବଂ ବିପଦ ମୁହୂର୍ତ୍ତରେ କେତେଜଣ ମଣିଷ ବା ପ୍ରାର୍ଥନା କରିବାକୁ ଯାଇଥାନ୍ତି? ଯେତେବେଳେ ଭୟ ସେମାନଙ୍କର ମନକୁ ଆଚ୍ଛନ୍ନ କରି ରଖେ, ପ୍ରାର୍ଥନା ସେତେବେଳେ ସେମାନଙ୍କ ମନରେ କ'ଣ ବିଶେଷ ଭାବରେ ପ୍ରଭାବ କରିପାରେ? ଏ କ୍ଷେତ୍ରରେ ନ ପାଇବାର କାରଣ ହେଉଛି ଯେ ସେମାନଙ୍କର ମନରେ ନୈରାଶ୍ୟଜନକ ମନୋଭାବ ପ୍ରକଟ ହୋଇଥାଏ। ସୁତରାଂ ମନ ଯେଉଁଠି ନିରାଶାପୂର୍ଣ୍ଣ, ସେ କ୍ଷେତ୍ରରେ ମାନସିକ ଶାନ୍ତି ପାଇବ ବା କିପରି? ପ୍ରାର୍ଥନା ସେଇ ମନ ମଧ୍ୟରେ ହିଁ ଶାନ୍ତି ଆଣିଦେଇପାରେ, ଯେଉଁ ମନଟି ହଜାର ପ୍ରକାର ଦୁଃଖ ଓ ସମସ୍ୟାରେ ଜଡ଼ିତ ଥିବା ସତ୍ତ୍ୱେ ବି ଆତ୍ମବିଶ୍ୱାସର ସହିତ ଈଶ୍ୱରଙ୍କ ନିକଟକୁ ତା'ର ବାର୍ତ୍ତା ପଠାଇପାରେ। ପ୍ରାର୍ଥନା ମୁକ୍ତ ଭାବରେ ଏବଂ ସ୍ୱାଧୀନ ଭାବରେ ତା'ର ପରିପୂର୍ଣ୍ଣ ଶକ୍ତି ଦେଇ ସମସ୍ୟାର ସମାଧାନ କରେ ହିସାବରେ ସେଇ ମନ ମଧ୍ୟରେ ହିଁ କାର୍ଯ୍ୟ କରିପାରେ। ଯେଉଁ ମନଟି ଜାଣେ ଯେ ଶକ୍ତିର ସନ୍ଧାନ ପାଇଲେ ସମସ୍ତ ପ୍ରକାର ସମସ୍ୟାର ହିଁ ସମାଧାନ କରାଯାଇପାରେ। ଆତ୍ମଶକ୍ତି ରୂପରେ ଈଶ୍ୱରଙ୍କର ଶକ୍ତି ଯେଉଁ ମନରେ ରହିଛି, ଏହାକୁ ଯେ ଆତ୍ମବିଶ୍ୱାସ ଦେଇ ଉପଲବ୍ଧି କରିପାରେ। ଏହିପରି ମନର ପ୍ରାର୍ଥନା ହିଁ ଫଳପ୍ରସୂ ହୋଇଥାଏ। ମଣିଷର ବୁଦ୍ଧି ଅତୀତ ଯେଉଁ ଶକ୍ତି ରହିଛି, ମୁଁ ତାକୁ ପ୍ରତ୍ୟକ୍ଷ କରିଛି। ମୁଁ ବିଶ୍ୱାସ କରେ ଯେ ବଳିଷ୍ଠ ଆତ୍ମବିଶ୍ୱାସ ଦୀପ୍ତିମାନ ମନ ମଝିରେ ମଝିରେ ସେହି ଶକ୍ତିର ସହିତ ନିଜକୁ ମନ ମିଳାଇପାରେ। ଏହି ଧରଣର ମନର ପ୍ରାର୍ଥନା ଅଥବା ଦୃଢ଼ ପ୍ରତିଜ୍ଞାର ମଧ୍ୟ ଦେଇ ସେହି ଶକ୍ତିର ଆଭାପ୍ରାପ୍ତ ହୋଇଥାଏ। ଏହି ଗୁଣ ଅର୍ଜନ କରିବା ପାଇଁ ସେ ନିଜକୁ ପ୍ରସ୍ତୁତ କରି ନେବାକୁ ହୁଏ। ସୃଷ୍ଟିକର୍ତ୍ତା ଯେତେବେଳେ ମଣିଷ ତିଆରି କରିଛନ୍ତି, ତାର ନିଜର ଭାଗ୍ୟ ତିଆରି କରିବାର ସ୍ୱାଧୀନତା ଏବଂ ଭଲମନ୍ଦ ନିର୍ବାଚନ କରିବାର ବୁଦ୍ଧି ତାକୁ ଦେଇଛନ୍ତି। ଜୀବନରେ ଯେଉଁମାନେ ବଡ଼ ହୋଇଛନ୍ତି, ବାସ୍ତବରେ ସେମାନଙ୍କର ଚିନ୍ତାଧାରାକୁ ପ୍ରକାଶ କରିବା ପୂର୍ବରୁ ନିଜ ମନ ମଧ୍ୟରେ ସେ ଚିନ୍ତାଧାରାକୁ ସୃଷ୍ଟି କରିଛନ୍ତି। ତେଣୁ ମନର ଶାନ୍ତି ନିଜ ଭିତରେ ହିଁ ରହିଥାଏ, ତାହା ଅନ୍ୟତ୍ର ଖୋଜିବାର କୌଣସି ପ୍ରୟୋଜନ ହିଁ ନାହିଁ। ନିଜ ଭିତରେ ସେହି ଶାନ୍ତିକୁ ସନ୍ଧାନ କରିପାରିଲେ ହିଁ ମଣିଷ ପ୍ରକୃତରେ ଶାନ୍ତିପ୍ରାପ୍ତ ହୋଇପାରେ।